ତମେ ହେଉଛି ସମ୍ଭାବ୍ୟତା ଯେଉଁ ଆମ ଚାପ୍ଟର ବା ଇଂଲିଶରେ ପ୍ରୋବାବିଲିଟି ମଧ୍ୟ କହନ୍ତି, ଚତୁର୍ଥ ଅଧ୍ୟାୟ ଏଇଟା। ସମ୍ଭାବ୍ୟତାକୁ ତମେ ନବମ ଶ୍ରେଣୀରେ ପଢ଼ିଛ। ସମ୍ଭାବ୍ୟତା କହିଲେ ସମ୍ଭାବନା ଯେଉଁଠି ଥବ। କେମିତିକା ସମ୍ଭାବନା ଥବ ନା, ତମେ ମନେକର ଗୋଟେ କଏନ୍କୁ ଟଚ୍ କରିବ। ଟଚ୍ କରିବ ମାନେ କ'ଣ? ଉପରକୁ ପକେଇବ। ଯିଏ ବି ଗୋଟେ ପିଲା ଯେତେ ମୂର୍ଖ ହଉ, ଜମା ପାଠ ନ ପଢ଼ିଥାଉ, ସେ ଯଦି କଏନ୍କୁ ଦେଖିଥବ, ସେ ଆଖି ମୁଜି କହିଦେବ, ଭାଇ ହେଡ଼୍ ଆସିବ ନହେଲେ ଟେଲ୍ ଆସିବ, ନହେଲେ ହେଡ଼୍ ଆସିବ ନହେଲେ ଟେଲ୍ ଆସିବ। ତାମାନେ ସମ୍ଭାବନା ଅଛି, ହେଡ଼୍ ଆସିବାର ସମ୍ଭାବନା ଅଛି, ଟେଲ୍ ଆସିବାର ସମ୍ଭାବନା ଅଛି, ହେଲା। ଆଉ ଏମିତି ହେବନି ଯେ କଏନ୍ଟା ପୁରା ହେଉଛି ଏମିତି ମାନେ ଫାଳିକିଆ ପୁରା ପଡ଼ିବ। କ'ଣ ହେବନି? କଏନ୍ଟା କେବେ ହେଲେ ଫାଳିକିଆ ପଡ଼ିବ ଭଳିଆ ସେଇଟା ତ କେବେ ଗ୍ୟାରେଣ୍ଟି ନାହିଁ ଯେ ଯାହା ବି ହେଲେ ଯଦି ଗୋଟେ କଏନ୍ଟାକୁ ପକେଇବ, ତାହେଲେ ସେଇଟା କ'ଣ ହେବ ନା ଆଇଦର ହେଡ଼୍ ନହେଲେ ଆଇଦର ଟେଲ୍ ଆସିବ। ମନେକର ଏଇଟା ଗୋଟେ କଏନ୍, ଭଲକି ଦେଖ, ଏଇଟା ଗୋଟେ ମନେକର କଏନ୍। ଏଇଟା କେଉଁ ପଟ ଅଛି? ହେଡ଼୍ ପଟ ଅଛି। ହେଡ଼୍ ଯଦି ମନେକର ମୁଁ ଏମିତି ବୁଲେଇ ବୁଲେଇ, ମନେକର ଏମିତି ବୁଲେଇ ବୁଲେଇ ଛାଡ଼ିବି, ତମେ କ'ଣ କହିବ? ହଁ, ବୁଲେଇ ବୁଲେଇ ଛାଡ଼ିବି। ତମେ କହିବ ସାର୍ ହେଡ଼୍ ଆସିବ ନହେଲେ ଟେଲ୍ ଆସିବ। ଆଉ କ'ଣ ସେ ବୁଲେଇ ବୁଲେଇ ଏମିତି ଏମିତି ସିଧା ହେଇକି କେବେ ରହିବ କି? ସିଧା ହେଇକି ରହିବନି। ମୋ କଥା ଭଲ କି ବୁଝ। ସେ ଯେମିତି ହେଲେ ଗଳିବ। ଗଳିବ ମାନେ ହେଡ଼୍ ନହେଲେ ଟେଲ୍, ହେଡ଼୍ ନହେଲେ ଟେଲ୍। ଟେଲ୍ ମାନେ କ'ଣ? ହେଡ଼୍ ମାନେ ମୁଣ୍ଡ ନହେଲେ ଲାଞ୍ଜ। ବୁଝିପାରିଲ ନା ନାହିଁ? ତ ମୋର ଗୋଟେ କୋଶ୍ଚିନ୍ ପିଲା ଏଇଠି କହିବ ସମସ୍ତେ, ତ କଏନ୍ ତ ଗୋଲ, ତାର ମୁଣ୍ଡ ଲାଞ୍ଜ କେଉଁଠୁ ଆଇଲା? ଆଁ ଆଚ୍ଛା ଠିକ୍, ଯାହା ବି ହଉ। ତାହେଲେ ସମ୍ଭାବ୍ୟତା ପିଲେ କ'ଣ ନା ସମ୍ଭାବ୍ୟତା ସମ୍ଭାବନାକୁ ଆମେ ନେଉଛେ ବା ଫଳାଫଳ, ଅବଜରଭେସନ୍। ସମ୍ଭାବ୍ୟତା ପିଲେ ଭଲକି ଦେଖ, ଟିକେ ବୁଝିବାକୁ ଚେଷ୍ଟା କର। ଅତି ଅତି ସହଜ ଚାପ୍ଟର, ସବୁଠାରୁ ସହଜ ହେଉଛି ସମ୍ଭାବ୍ୟତା ପିଲେ। ଗୋଟେ ଜିନିଷ ମନେ ରଖ, ସମ୍ଭାବ୍ୟତା ବା ହେଉଛି ଆମେ ଯେଉଁ ଫଳାଫଳ ମନେକର କଏନ୍ ଗଡ଼େଇଲେ, ମନେକର ଯେଉଁ ଫଳାଫଳ ଆଣିବ, ଫଳାଫଳ ବା ତାକୁ ଅବଜରଭେସନ୍ କରିବା, ତାର ସମ୍ଭାବନା, ଫଳାଫଳ ଆସିବାର ସମ୍ଭାବନାକୁ ଆମେ କ'ଣ କହିବା? ସମ୍ଭାବ୍ୟତା କହିବା। ମୋ କଥା ଭଲ କି ବୁଝ। ମନେକର ଗୋଟେ କଏନ୍ଟାକୁ ଟସ୍ କରାହେଲା, କଏନ୍ଟାକୁ ଟସ୍ କରାହେଲା, କଏନ୍ କହିଲେ ମୁଦ୍ରାଟାକୁ ଟସ୍ କରାହେଲା, ତ ଆଇଦର ହେଡ଼୍ ଆସିବ ନହେଲେ ଟେଲ୍ ଆସିବ। ମୋ କଥା ବୁଝିପାରୁଛ ନା ବୁଝିପାରୁନ? ହେଡ଼୍ ଆସିବ ନହେଲେ ଟେଲ୍ ଆସିବ। ତ ସେଇ କଥା। ତାହେଲେ ଏଇ ଯେଉଁ ହେଡ଼୍ ଆସିବ ମାନେ କ'ଣ?
ଆଜ୍ଞା ସାର୍, ବୁଝିପାରିଲି।
ଆମେ ଅବଜରଭେସନ୍ କରିବା। ମୋ କଥା ଭଲ କି ବୁଝ। ଅବଜରଭେସନ୍ କରିବା। ଅବଜରଭେସନ୍ ମାନେ କ'ଣ ନା ଗୋଟେ କଏନ୍ଟାକୁ ଆମେ ଏମିତି ବୁଲେଇ ଦେଇକି ଅପେକ୍ଷା କରିକି ଅନେଇବା, ଅବଜରଭେସନ୍ କରିବା କ'ଣ ଆସୁଛି। ନା ହେଉଛି ହେଡ଼୍ ପଡ଼ିଲା, ତାହେଲେ ହେଉଛି ହେଡ଼୍ ପଡ଼ିଲା, ଫଳାଫଳ ହେଡ଼୍ ଆସିଲା। ଯଦି ସେ ଟେଲ୍ ପଡ଼ିଥାନ୍ତା ତାହେଲେ ଟେଲ୍ ଆସିଥାନ୍ତା। ତାହେଲେ କଏନ୍ର ଦୁଇଟା ପାର୍ଶ୍ୱ, ମୋ କଥା ଭଲ କି ବୁଝ, କଏନ୍ର ଦୁଇଟା ପାର୍ଶ୍ୱ, ତେଣୁ ହେଡ଼୍ ଆସିବ ନହେଲେ ଟେଲ୍ ଆସିବ। ସେଇ ହିସାବରେ ତୁମେ ଅନ୍ୟ ଯେକୌଣସି ଜିନିଷ ନିଅ, ତାର ଯେତେଟା ପାର୍ଶ୍ୱ ଥିବ ସେତିକିଟା ସମ୍ଭାବନା ଆସିବ। ମୋ କଥା ବୁଝିପାରୁଛ ନା ନାହିଁ? ତେଣୁକରି ତୁମର ସମ୍ଭାବନା ପାଇବାକୁ ହେଲେ ତୁମେ କ'ଣ କରିବ? ତାକୁ ଅବଜରଭେସନ୍ କରିବ, ଫଳାଫଳକୁ ଅପେକ୍ଷା କରିବ ଯେ ଫଳାଫଳ କ'ଣ ଆସୁଛି। ହେଲା, ମୋ କଥା ବୁଝିପାରିଲ ନା ନାହିଁ? ସେଇ ଅନୁସାରେ କରାଯିବ।
ଆଜ୍ଞା।
ତାପରେ ଗୋଟେ ଜିନିଷ, ସମ୍ଭାବ୍ୟତା ଯେଉଁ ଫଳାଫଳ ପିଲେ ସେଟ୍ ତତ୍ତ୍ୱ ଉପରେ ସେଟ୍କୁ ୟୁଜ୍ କରିକି ତାର କୁଟିଳ ବନ୍ଧନୀ ବା କର୍ଲି ବ୍ରାକେଟ୍ ଭିତରେ ଲେଖାଯାଏ। ତାପରେ ଆଉ ଗୋଟେ ଜିନିଷ ଖାଲି କହିଦେଉଛି, ଆନୁଭାବିକ, ଭବିକ ଓ ତଥ୍ୟାଧାରିକ ସମ୍ଭାବ୍ୟତା କ'ଣ, ଏମ୍ପିରିକାଲ ଆଉ ଥିଓରିଟିକାଲ। ହେଲା, ଦେଖ ପିଲେ, ତମକୁ କହିଲି ପିଲେ, ଯେଉଁ ସମ୍ଭାବ୍ୟତା ପିଲେ କାହା ଉପରେ ଡିପେଣ୍ଡ କରୁଛି ନା ଅବଜରଭେସନ୍ ଉପରେ। ଆମେ ଗୋଟେ ଜିନିଷକୁ ଅବଜରଭେସନ୍ ଉପରେ କରୁଛି, ଅପେକ୍ଷା କରୁଛି, କିମ୍ବା ଏକ୍ସପେରିମେଣ୍ଟ ଉପରେ। କାହା ଉପରେ? ଏକ୍ସପେରିମେଣ୍ଟ। ସାଇନ୍ସରେ ଆମେ ଏକ୍ସପେରିମେଣ୍ଟ କରିକି ଫଳାଫଳକୁ ଅପେକ୍ଷା କରୁଛେ ନା ନାହିଁ, ଯେ ଫଳାଫଳ କ'ଣ ଆସିବ। ମୁଁ ଗୋଟେ ମହମବତୀ ଜଳେଇ ଦେଇକି ଗ୍ଲାସ୍ ଘୋଡ଼େଇ ଦେଲି, ତାପରେ ଅପେକ୍ଷା କରୁଛି ମହମବତୀ ଲିଭିଲା ନା ଜଳିଲା, ନା ଲିଭି ଯାଉଛି, ତାମାନେ ଅକ୍ସିଜେନ୍ ସରିଗଲା। ଏକ୍ସପେରିମେଣ୍ଟ କରୁଛେ, ଅବଜରଭେସନ୍ କରୁଛେ। ଆକୁ ଓଡ଼ିଆରେ କହିଲେ କ'ଣ ହେବ? ଏକ୍ସପେରିମେଣ୍ଟ ହେଉଛି ପରୀକ୍ଷଣ କରୁଛେ, କିମ୍ବା ଅବଜରଭେସନ୍ ମାନେ ପର୍ଯ୍ୟବେକ୍ଷଣ କରୁଛେ। କ'ଣ କରୁଛେ? ପର୍ଯ୍ୟବେକ୍ଷଣ କରୁଛେ ମାନେ ଦେଖୁଛେ ଯେ କ'ଣ ଆସିବ, ହେଡ଼୍ ଆସୁଛି ନା ଟେଲ୍ ଆସୁଛି। ମୋ କଥା ଭଲ କି ବୁଝ, ହେଡ଼୍ ଆସୁଛି ନା ଟେଲ୍ ଆସୁଛି। ତ ଏଗୁଡ଼ାକ ପିଲେ ତମେ ପଢ଼ୁଥିଲ, ଏହାକୁ ପୂର୍ବ ଶ୍ରେଣୀରେ ଜାଣିଛ। ପରୀକ୍ଷାରୁ ଉଭୟ ଫଳାଫଳର ପ୍ରକୃତ ଉପସ୍ଥାପନ କରାଯାଏ, ଘଟଣାଟିର ସମ୍ଭାବ୍ୟତା ନିରୂପଣ ସମ୍ଭବ। ଏହି ସମ୍ପର୍କରେ ସମ୍ଭାବ୍ୟତା ନିରୂପଣ ଅନୁଭବିକ ବା ଆନୁଭବିକ। ଆନୁଭବିକ ମାନେ କ'ଣ? ତମେ ଅନୁଭବ ନିଜେ କରିବ। କଏନ୍ ଗଡ଼େଇଲ, ତମେ କହିବ ସାର୍ ହଁ, ମୁଁ ନିଜେ ପୁରା ଆଖିରେ ଦେଖିଲି ଯେ ହେଡ଼୍ ଆସିଲା କିମ୍ବା ଟେଲ୍ ଆସିଲା। ମୋ କଥା ବୁଝିପାରୁଛ ନା ନାହିଁ? ହେଲା, ତ ହେଡ଼୍ ମନେକର ଟେଲ୍ ଆସିବ, ତ ଦୁଇଟା ଅବଜରଭେସନ୍। କଏନ୍ର କେତେଟା ପାର୍ଶ୍ୱ? ଗୋଟେ କଏନ୍ ବା ତାକୁ ଆମେ ମୁଦ୍ରା ଲେଖୁଛେ, ଗୋଟେ ମୁଦ୍ରାର କେତେଟା ପାର୍ଶ୍ୱ ନା ଦୁଇଟା ପାର୍ଶ୍ୱ। କେତେଟା ପାର୍ଶ୍ୱ?
ପାଶ ହେଉଛି ଦୁଇଟି। କେଉଁ ପାଶ ନା ହେଡ଼୍ ପାଶ ନହେଲେ ହେଉଛି ଟେଲ୍ ପାଶ। ହେଲା, ମୋ କଥା ଭଲ ବୁଝ। ତାହେଲେ ଟୋଟାଲ୍ କେତେଟା ଅବଜରଭେସନ୍ ଅଛି? ଦୁଇଟା ଅବଜରଭେସନ୍ ଅଛି। ମାନେ ଟୋଟାଲ୍ ହେଉଛି କେତେଟା? ଦୁଇଟା। ଦୁଇଟା ଭିତରୁ ଗୋଟେ ଆସିବ। ମୋ କଥା ଭଲ କି ବୁଝ। ଦୁଇଟା ଭିତରୁ ତୁମେ ଯଦି କଏନ୍ଟାକୁ ବୁଲେଇବ, ଦୁଇଟା ଭିତରୁ ଗୋଟେ ଆସିବ, ହଁ କି ନା? ତ ଦୁଇଟା ଭିତରୁ ଗୋଟେ ଆସିବ ମାନେ ମନେକର probability of head, H for head, T for tail।
ଆଜ୍ଞା।
ମନେ ରଖିବ, ଏଚ୍ ଫର୍ କ'ଣ? ହେଡ଼୍, ଟି ଫର୍ ଟେଲ୍। ତ ପ୍ରୋବାବିଲିଟି ଅଫ୍ ଏଚ୍ ଆସିବାର ସମ୍ଭାବନା କ'ଣ ନା ଟୋଟାଲ ରେଜଲ୍ଟ ହେଉଛି ଦୁଇଟା, ତା ଭିତରୁ ହେଡ଼୍ ହେଉଛି ଗୋଟାଏ ଆସିବ। ସେହିପରି ପ୍ରୋବାବିଲିଟି ଅଫ୍ ଟେଲ୍ ଆସିବାର ସମ୍ଭାବ୍ୟତା କ'ଣ ନା ଦୁଇଟା ହେଡ଼୍, ମାନେ ଦୁଇଟା ହେଉଛି ଆସିବାର ରେଜଲ୍ଟ ଆସିବାର ସମ୍ଭାବନା, ମାନେ ସମୁଦାୟ ଫଳାଫଳ ହେଉଛି ଦୁଇଟା, ତା ଭିତରୁ ଟେଲ୍ ହେଉଛି ଗୋଟାଏ ଆସିବ। ତାହେଲେ 1/2 1/2। ବୁଝିପାରିଲ ନା ନାହିଁ? ସେହିପରି ମନେକର ଗୋଟେ ଲୁଡୁ ଗୋଟି ଯଦି ଥାନ୍ତା, ମନେକର ଗୋଟେ ଲୁଡୁ ଗୋଟି, ତମେ ତ ପଢ଼ିଛ ହେଉଛି କେଉଁଥିରେ? ନବମରେ ପଢ଼ିଛ ଲୁଡୁ ଗୋଟି। ମନେକର ଏଇଟା ଗୋଟେ ଲୁଡୁ ଗୋଟି, ଏଇଟା ଗୋଟେ କ'ଣ? ଲୁଡୁ ଗୋଟି। ହେଲା, ଆରେ ଏଇଟା ଗୋଟେ ଲୁଡୁ ଗୋଟି ନା ନାହିଁ? ମନେକର ଏଇଟା ଗୋଟେ ଲୁଡୁ ଗୋଟି। କ'ଣ ଏଇଟା? ଲୁଡୁ।
ଗୋଟି।
ମନେକର ଏଇଟା ଗୋଟେ ଲୁଡୁ ଗୋଟି। ତ ଏଇ ଯେଉଁ ଲୁଡୁ ଗୋଟିର କେତେଟା ପାଶ ଅଛି ନା ଚାରିପଟେ ଏକ, ସେପଟା ଦୁଇ, ତଳଟା ତିନି, ସାଇଡ଼ଟା ଚାରି, ଆଗପଟ ପାଞ୍ଚ, ପଛପଟ ହେଉଛି ଛଅ। ତାହେଲେ କେତେଟା ତଳ ଟୋଟାଲ, କେତେଟା ତଳ ବା କେତେଟା ପାଶ ନା ହେଉଛି ଲୁଡୁ ଗୋଟିର? ଏଇଟା ହେଉଛି ଲୁଡୁ ଗୋଟି ବା ଲୁଡୁର ଛଅଟି ପାଶ।
ଛଅଟି।
ତ ଛଅଟି ପାଶ ମାନେ ତମେ ଲୁଡୁ ଗୋଟି ସମସ୍ତେ ଖେଳିଛ, ଲୁଡୁ ଗୋଟି ଖେଳିଛ, ସାପ ଖେଳ ଖେଳିଛ। ତମେ ଯଦି ଗୋଟେ ଲୁଡୁ ଗୋଟିକି ଗଡ଼େଇବ ତ କେତେଟା ପାଶ ଦେଖେଇବ? ଯେମିତି ହେଲେ ଗୋଟାଏ ପାଶ ଆସିବ। ଯାହା ପଡ଼ିବ ଗୋଟାଏ, ଏକ ପଡ଼ିବ, ଦୁଇ ପଡ଼ିବ, ତିନି ପଡ଼ିବ, ଚାରି ପଡ଼ିବ, ତା ଭିତରୁ ଗୋଟାଏ ପଡ଼ିବ। କେବେ ହେଲେ ଦୁଇଟା ଏକାଥରକେ ପଡ଼ିବନି। କ'ଣ ପଡ଼ିବ? ଗୋଟିଏ ପଡ଼ିବ, ଓନ୍ଲି ୱାନ୍। ତ ଓନ୍ଲି ୱାନ୍ ହେଲେ ଟୋଟାଲ ପାଶ କେତେ? ଛଅଟା।
ଗୋଟେ ପର୍ବ।
ଟୋଟାଲ ପାଶ କେତେ? ଛଅଟା। ଛଅଟାରୁ ଆମେ ଗୋଟାଏ ପାଇବା, ତ 1/6 ସମ୍ଭାବ୍ୟତା କେତେ? 1/6। ତା ମାନେ ଏଇଥିରୁ ହଁ।
ସିକ୍ସ।
ସେହିପରି ଆଉ କେତେକ ମନେକର ଆନୁଭବିକ ବା ଏଇ ଯେଉଁ ଘଟଣାର ଏଇଟା ଗୋଟେ ଅଛି ଘଟଣାର, ହେଲା। ଏଇ ଯେଉଁ ଗଡ଼ଉଛେ ପିଲେ, ଏଇ ଯେଉଁ ଗଡ଼ଉଛେ କଏନ୍ଟାକୁ ଉପରକୁ ପଡ଼ୁଛି, ଏଇ ଗୋଟେ ଗୋଟେ ହେଉଛି ଘଟଣା। ପିଲେ ଗୋଟେ ଜିନିଷ ମନେ ରଖ, ଏଇ ଯେଉଁ ଘଟଣାର ଆନୁଭାବିକ ସମ୍ଭାବ୍ୟତା ଫର୍ମୁଲା କ'ଣ? ଆନୁଭବିକ ପିଲେ, ଆଉ ଅନୁଭବ ଲେଖିଦେବନି, ହେଲା। କେନ୍ଦ୍ରାପଡ଼ା କିଏ ଅଛି ଆମର? ଅଭିଜିତା ନା କେଉଁଝର ଅଭିଜିତା ହେବ? ଆନୁଭବିକ ସମ୍ଭାବ୍ୟତା, ଆନୁଭବିକ ସମ୍ଭାବ୍ୟତାର ଫର୍ମୁଲା କ'ଣ ପିଲେ? ନା ଟୋଟାଲେ ମୋଟ ପରୀକ୍ଷଣ ସଂଖ୍ୟା, ଭଲ କି ବୁଝ, ମୋଟ ପରୀକ୍ଷଣ ସଂଖ୍ୟା ହେଲା କ'ଣ ପିଲେ? ମୋଟ ପରୀକ୍ଷଣ ସଂଖ୍ୟା ବାଇ, ମାନେ ତଳେ ରହିଲା ମୋଟ ପରୀକ୍ଷଣ ସଂଖ୍ୟା, ଉପରେ ହେଉଛି ଆବଶ୍ୟକ ଫଳାଫଳର ବାରମ୍ବାର, ମାନେ କେତେ ଥର ଆସୁଛି, ଆବଶ୍ୟକ ଫଳଟିର ବାରମ୍ବାରତା। ଫଳ ମାନେ ଏଠି ସେଉ ଆଉ ସେଉ, କମଳା, ଅଙ୍ଗୁର ଏଗୁଡ଼ାକ ନୁହଁ, ହେଲା। ନହେଲେ କହିବ ସାର୍ ଫଳ କାହିଁ, ଫଳ କାହିଁ? ଫଳ ହେଉଛି ମୂଷା ଖାଇଗଲା, ଗଣେଶଙ୍କ ପାଖରେ ଥୁଆ ହେଇଥିଲା, ମୂଷା ଖାଇଗଲା, ହେଲା। ଏଠି ହେଉଛି ଫଳ ମାନେ ଆମେ ଯେଉଁ ପରୀକ୍ଷା କରୁଛେ ତାର ରେଜଲ୍ଟ, ହେଲା। ବୁଝିପାରିଲ ନା ନାହିଁ? ଏଇଟା ହେଉଛି ସେ ଫଳ। ବୁଝିହେଲା ନା ବୁଝିହେଲା?
ଆଜ୍ଞା।
ମନେକର ଗୋଟେ ଏକ୍ଜାମ୍ପଲ୍ ନେବା, ଗୋଟେ ଏକ୍ଜାମ୍ପଲ୍ ନେବା। ଗୋଟେ ମୁଦ୍ରା ଅଛି, ଗୋଟେ ମୁଦ୍ରାକୁ ଆମେ 20 ଥର ପକେଇଲେ, କେତେ ଥର ପକେଇଲେ? 20 ଥର ପକାହେଲା, 20 ଥର ଟସ୍ କରାହେଲା।
20 ଥର।
ଭଲ କି ବୁଝା, 20 ଥର ଟସ୍ କରିବା ଦ୍ୱାରା 7 ଥର ହେଡ଼୍ ଆସିଲା, 7 ଥର ଟେଲ୍ ଆସିଲା। କେତେ ଥର ଟେଲ୍ ଆସିଲା? 7 ଥର ଟି ଆସିଲା। କେତେ ଥର ଟି ଆସିଲା? 7 ଥର ଟି ଆସିଲା। କୋଶ୍ଚିନ୍ ପଚାରିଛି ପି ଟି କେତେ ହେବ?
ଥର।
ପି ଟି ମାନେ ଯେଉଁ ଆମର ପ୍ରୋବାବିଲିଟି ଅଫ୍ ଟି କେତେ ହେବ? କିଏ କହିବ ଆନ୍ସର?
7/20।
ତାହେଲେ ଟେଲ୍ କେତେ ଥର ହେଇଛି? 7 ଥର। ଟୋଟାଲ ପରୀକ୍ଷଣ କେତେ?
7/20.
ଟୋଟାଲ ପରୀକ୍ଷଣ କେତେ? 20। ତାହେଲେ 7/20। ଯଦି ମୁଁ ପଚାରିବି ପି ଏଚ୍ କେତେ, ତମେ କେତେ କହିବ?
13/20.
ଆଚ୍ଛା, 7 ଥର ଯଦି,
13/20.
ହଁ, 7 ଥର ବା 7 ଥର ଯଦି ଟେଲ୍ ଆସିଛି ତ ଅଟୋମେଟିକାଲି 13 ଥର ହେଡ଼୍ ଆସିଥିବ। ଆଉ ଗୋଟେ ଜିନିଷ ପିଲା ମନେ ରଖିବ, ଯେତେବେଳେ ଏ ଦୁଇଟାକୁ ମିଶାଇବ ସବୁବେଳେ 1 ଆସିବ, ହେଲା। କେତେ ଆସିବ ପିଲେ? 1 ଆସିବ।
କେତେ ଆସିବ?
1.
1 ଆସିବ।
1.
ବୁଝିହେଲା ନା ବୁଝିହେଲାନି?
Yes, sir.
ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଆଉ ଗୋଟେ ଦେଇଛି, ଗୋଟେ ଲୁଡୁ ଗୋଟିକୁ 30 ଥର ଗଡ଼ିଆ ହେଲା। କେତେ ଥର ଗଡ଼ିଆ ହେଲା? 30 ଥର। ତାହେଲେ ଗୋଟେ ଲୁଡୁ ଗୋଟି ଅଛି, ତାକୁ ଆମେ 30 ଥର ଗଡ଼େଇଲୁ। କେତେ ଥର ଗଡ଼େଇଲେ? 30 ଥର ଗଡ଼େଇଲେ। 30 ଥର। 30 ଥରରୁ କୋଶ୍ଚିନ୍ ଦେଇଛି 1 ଓ 2 କେତେ ଥର ଆସିଛି? 4 ଥର ଆସିଛି। 3, 4, 5 କେତେ ଥର ଆଇଛି? ନା 5 ଥର ଆଇଛି। ହେଲା। ଆଉ କୋଶ୍ଚିନ୍ ଦେଇଛି ଯେ P6 କେତେ ହେବ ଆଉ P7 କେତେ ହେବ, ଏଇ ଦୁଇଟା ବାହାର କର। P6 କେତେ ଥର ହେବ, P7 କେତେ ଥର ହେବ?
P6 ଟା ହଉଛି 7/20।
ବର୍ଷା ଆମର କ'ଣ କହିଲେ? 7/3। ବହି ଦେଖିକି କହୁନ ତ ପିଲେ, ସେମିତି କର ନାହିଁ। ତାହେଲେ 6 କେତେ ଥର? ନା ଇଏ ହେଉଛି 1 ହେଉଛି 4 ଥର, 2 ହେଉଛି 4 ଥର, 8 ଥର ପଳେଇଲା। ଇଏ 5, ଇଏ 5, ଇଏ 5, 15 8 କେତେ? 23 ପଳେଇଲା, 23 ପଳେଇଲା। ତ 20, ଅନନ୍ୟା ଭୁଲ ହେଲା ଝିଅ, 23, 23 ହେଲେ ଏଇଟା କେତେ ରହିଲା? 7। ତ 7/30। ଇଏ ହେଉଛି 4, 1 ଆଇଛି 4 ଥର, 2 ଆଇଛି 4 ଥର, 3 ଆଇଛି 5 ଥର, 4 ଆଇଛି 5 ଥର, 5 ଆଇଛି 5 ଥର। ଇଏ 15 ଥର, ସିଏ ହେଉଛି 8 ଥର, 23 ଥର। ତ ଫେଡ଼ିଦେଲେ କେତେ ହେଲା? 7 ଥର। P7 କେତେ ହେବ? 7 କେତେ ଥର ଆଇଛି?
0 sir, 0।
7 ଜମା ଆସିନି। ତ 0/30 କେତେ? 0/30 ବା 0, ଜମା ଆସିନି। ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଛି, ବଢ଼ିଆ ଏକ୍ଜାମ୍ପଲ୍ଟା। ବେଳେବେଳେ ପରୀକ୍ଷାରେ, ବେଳେବେଳେ ନାହିଁ, ପ୍ରାୟ ସମୟରେ ପରୀକ୍ଷାରେ ପଚାରେ। କ'ଣ ପଚାରେ ନା ଦେଇଛି ଗୋଟେ ଫାଟକକୁ ଗୋଟିଏ ଦିନରେ ଅତିକ୍ରମ କରୁଥିବା ବିଭିନ୍ନ ପ୍ରକାର ଯାନବାହନ ସମ୍ଭାବ୍ୟତା ଦିଆଗଲା। ହେଲା, ଯାନବାହନ ମାନେ ଏକ୍ଜାମ୍ପଲ୍ ଏଇଠି ପିଲେ, ଏକ୍ଜାମ୍ପଲ୍ 4, ଏକ୍ଜାମ୍ପଲ୍ ମାନେ ବିଭିନ୍ନ ପ୍ରକାର ଯାନବାହନ ଦେଇଛି। ସେ ଦେଇଛି କାର୍ ହେଉଛି କେତେ ଥର ଗଲା ନା କାର୍ ଗଲା ହେଉଛି ପିଲେ 1/2 ଥର ଯାଇଛି। ଟ୍ରକ୍ କେତେ ଥର ଯାଇଛି ନା ଟ୍ରକ୍ ଯିବାର ସମ୍ଭାବ୍ୟତା 1/4 ଥର ଯାଇଛି। ଦୁଇ ଚକିଆ ଗାଡ଼ି ମାନେ ମନେକର ବାଇକ୍, ଦୁଇ ଚକିଆ ଗାଡ଼ି ଯିବାର ସମ୍ଭାବ୍ୟତା କେତେ ନା ହେଉଛି ମନେକର 1/8। ଆଉ ଟ୍ରାକ୍ଟର କେତେ ଚକିଆ? 6 ଚକିଆ ଟ୍ରାକ୍ଟର। ଟ୍ରାକ୍ଟର କେତେ ଥର ଯାଇଛି? ମନେକର 1/2 ଥର ଯାଇଛି। ଟୋଟାଲ ପିଲେ ସେ ଯେଉଁ ଫାଟକରେ ମନେକର ଏମିତି ଫାଟକ ଅଛି, ଗେଟ୍ ଅଛି, ହେଲା, ଏମିତି ଗେଟ୍ ଅଛି, ଏଇଠି ଗେଟ୍ ଲାଗିଛି। ଏଇ ଗେଟ୍ରେ ଟୋଟାଲ 8000 ଗାଡ଼ି ପାସ୍ କରିଛି। କେତେ ହଜାର ଗାଡ଼ି? 8000 ଗାଡ଼ି ପାସ୍ କରିଛି। ତ ମୋତେ ଏଇ କୋଶ୍ଚିନ୍ ସଲ୍ଭ କରି କୁହ ଯେ କାର୍ କେତେଟା, ଟ୍ରକ୍ କେତେଟା, ଦୁଇ ଚକିଆ ଗାଡ଼ି ବାଇକ୍ କେତେଟା, ଟ୍ରାକ୍ଟର କେତେଟା, ହିସାବ କରିକି ସବୁ କୁହ। ଟୋଟାଲ 8000 ଗାଡ଼ି ଯାଇଛି, କାର୍ ଯିବାର ସମ୍ଭାବ୍ୟତା ହେଉଛି 1/2। ହେଲା, ତ ବାହାର କର ସବୁ, ଗୋଟେ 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 ହିସାବ କର। ମନେକର ପିଲେ କାର୍ ହେଉଛି ଏକ୍ସଟା, ଟ୍ରକ୍ ହେଉଛି ୱାଇଟା, ଦୁଇ ଚକିଆ ଗାଡ଼ି ହେଉଛି ଜେଡ଼୍, ଟ୍ରାକ୍ଟର ହେଉଛି ମନେକର ଡବ୍ଲୁଟା। ହେଲା, ତାହେଲେ କାର୍ ସଂଖ୍ୟା ମାନେ ମନେକର ଇଏ ସବୁ ଯାକ ମିଶିଲେ 8000, ତ କାର୍ ସଂଖ୍ୟା ହେଉଛି ଏକ୍ସ ବାଇ 8000 ଇକ୍ୱାଲ୍ ଟୁ କେତେ ପ୍ରୋବାବିଲିଟି? 1/2। ତାହେଲେ କାର୍ ଆସିବ କେତେ ନା କାର୍ ଆସିବ 4000। ଏ କେତେ ଆସିବ? କାର୍ ଆସିବ କେତେ? 4000। ହଁ କି ନା? ଆରେ କାର୍ କେତେ ଆସିବ? 4000 ପରା। ତମେ ଗୋଟେ ସିମ୍ପଲ୍ ଜିନିଷ।
4।
ହଁ, କାର୍ 4000 ଆସିବ, ଟ୍ରକ୍ କେତେ ଆସିବ? ଟ୍ରକ୍ କେତେ ଆସିବ?
2000।
2000 ଟ୍ରକ୍।
10 10।
ହଁ,
ହଁ, ଟ୍ରକ୍ 2000।
ଦୁଇ ଚକିଆ ଗାଡ଼ି କେତେ ଆସିବ?
1000।
କେତେ ଆସିବ? 1000।
1000।
ଟ୍ରାକ୍ଟର କେତେ ଆସିବ?
ଟ୍ରାକ୍ଟର ହେଲା 1000।
ଟ୍ରାକ୍ଟର ବି ପିଲେ 1000। ତମେ ସବୁ ଯାକ ମିଶେଇବ, 4 2 6 7 8, ଟୋଟାଲ 8000।
ହୁଁ।
କେତେ ଟୋଟାଲ ହେଉଛି? 8000 ଗାଡ଼ି। ବୁଝିପାରିଲ ନା ବୁଝିପାରିଲନି? କିଏ ନ ବୁଝିପାରିଲ ପିଲେ? ସିମ୍ପଲ୍ ଜିନିଷ, ଅତି ସହଜ ପିଲେ। ଗୋଟେ କାମ କରିବ, ଯେଉଁ ଟୋଟାଲ ଦେଇଛି ଇଏ ଖାଲି ଗୁଣିବ, ହାଫ୍ ଗୁଣନ 8000, ଆନ୍ସର ଆଇଲା 4000। ହାଫ୍କୁ 8000 ଗୁଣିବ, କାର୍ ପାଇଲ। 1/4 8000। ସିମ୍ପଲ୍ ଜିନିଷ, ଖାଲି ଗୁଣିଦେବ ପିଲେ। ମୋ କଥା ବୁଝିପାରିଲ? ପୂଜାରିଣୀ, ଅନନ୍ୟା, ସମସ୍ତେ ବୁଝିପାରିଲ? ଅଙ୍କିତା ଝିଅ, ଚିନ୍ମୟୀ, ସୀତୁ, ସୀତୁ ଅଛି ନା ନାହିଁ?
ଆଜ୍ଞା ସାର୍।
ଝୁମି, ବୁଝି ହେଉଛି ନା ବୁଝି ହେଉନି? ରିଙ୍କୁ, ପ୍ରତ୍ୟୁଷ, ହଁ, ବହୁତ ବଢ଼ିଆ। ଅଭିଜିତା, ଏଗେନ୍ ଆଉ ଥରେ କହିବି ଝିଅ, ଏଗେନ୍ ଶୁଣ। କାର ସଂଖ୍ୟା ହେଉଛି ଏକ୍ସ, ଟୋଟାଲ କାର ହେଉଛି 8000, ତ ଏକ୍ସ ବାଇ 8000, ଏକ୍ସ ବାଇ 8000। ମୋ କଥା ଭଲ କି ବୁଝ, ଏକ୍ସ ବାଇ 8000, ତ ଏକ୍ସ ବାଇ 8000କୁ ଇକ୍ୱାଲ୍ ଟୁ କେତେ ସେଇଟା? 1/2। 8000 ଉପରେ ଗୁଣିଦେବ, ନହେଲେ ସିମ୍ପଲ୍ ଜିନିଷ, ହାଫ୍ ଗୁଣନ 8000, 8000 ଅଧା କେତେ? 4000। 1/4 ଗୁଣନ 8000। ତ ସେଇ ଅନୁସାରେ ବୁଝିହେଲା ନା ବୁଝିହେଲାନି? ଆରେ ପିଲେ, ପ୍ରୋବ୍ଲେମଟା ବୁଝିପାରିଲ ନା ବୁଝିପାରିଲନି? ତ ଆଉ ଗୋଟେ ପିଲେ ଦେଖ, ଏଇଟା ଯେଉଁ ଟୋଟାଲ ଏକ୍ସପେରିମେଣ୍ଟ ପିଲେ କରାହେଇଛି, ହେଲା, ଦ୍ରଷ୍ଟବ୍ୟରେ ଯେଉଁଟା ଅଛି ପିଲେ, ବିଭିନ୍ନ ପ୍ରକାର ମ୍ୟାଥମେଟିସିଆନ୍ ସବୁ ପରୀକ୍ଷା ପିଲେ କରିଛନ୍ତି। ପରୀକ୍ଷା ପିଲେ କ'ଣ କରୁଛନ୍ତି ଜାଣିଛ? ଏଇ ଯେଉଁ ସମ୍ଭାବ୍ୟତାଟା ପିଲେ, ଗୋଟେ ଜିନିଷ ସମ୍ଭାବ୍ୟତାଟା ପିଲେ, ଏଇ ଯେଉଁ ସମ୍ଭାବ୍ୟତା ବା ପ୍ରୋବାବିଲିଟିଟା ହେଲା, ମନେକର ପ୍ରୋବାବିଲିଟି ଅଫ୍ ଏ, ପ୍ରୋବାବିଲିଟିଟା ସବୁବେଳେ ପିଲେ 1ରୁ ସାନ ସମାନ, 0ରୁ ବଡ଼ ସମାନ, ଏଇଟା ପୁରା ମନେ ରଖିଦେବ। ପ୍ରୋବାବିଲିଟି ପିଲେ 0ରୁ, ତାହେଲେ ପିଲେ ଯେଉଁ ପ୍ରୋବାବିଲିଟିଟା ଆମର କେତେରୁ କେତେ ଭିତରେ ରହିବ ପିଲେ? ନା 0ରୁ 1 ଭିତରେ ରହିବ, 0 ସହିତ ସମାନ କିମ୍ବା ବଡ଼, 1 ଠାରୁ ସାନ କିମ୍ବା ସମାନ, ହେଲା। ତାହେଲେ ପିଲେ ଗୋଟେ ଏକ୍ସପେରିମେଣ୍ଟ କରାହେଇକି ଦେଖାହେଇଛି, ମୁଁ ତୁମକୁ କହୁଛି ପିଲେ, ଏକ୍ସପେରିମେଣ୍ଟ କରିକି ଯେଉଁଟା ବି ଦ୍ରଷ୍ଟବ୍ୟରେ ତୁମର ଦେଇଛି, ବ୍ରିଟେନର ଗଣିତଜ୍ଞ କେରିଚ୍ କରିଛନ୍ତି, ଫରାସୀର ପ୍ରକୃତବିଧି ବଫନ କରିଛନ୍ତି, ତାପରେ କାର୍ଲ ପିୟରସନ୍ କରିଛନ୍ତି। ଯେତେ ଥର ମାନେ ଯେତେ କିଏ 10,000 କଏନ୍ ଟସ୍ କରିଛି, କିଏ 24,000 କଏନ୍ ଟସ୍ କରିଛି, ଯେତେ କଏନ୍କୁ ପିଲେ ଟସ୍ କରିବ, ହେଡ଼୍ ପଡ଼ିବାର ସମ୍ଭାବ୍ୟତା ବା ପ୍ରୋବାବିଲିଟି ପାଖାପାଖି 1/2 ରହିବ ପିଲେ, ହେଲା। ଆଉ ଲୁଡୁ ଗୋଟିରେ ସେଇ 1/6 ଆସିବ, ପାଖାପାଖି ଆସିବ। ଏଇ ଯେଉଁ ତଥ୍ୟ, ଏଇଟା କହନ୍ତି ତତ୍ତ୍ୱାଧାରିକ ବା ଥିଓରିଟିକାଲ ସମ୍ଭାବ୍ୟତା କହନ୍ତି। କ'ଣ କହନ୍ତି? ଥିଓରିଟିକାଲ ସମ୍ଭାବ୍ୟତା, ମାନେ ପୁରା ଏକ୍ସପେରିମେଣ୍ଟ କରିକି ପୁରା ବାହାର କରୁଛନ୍ତି, ହେଲା, ଯେ ଆମେ ଯେତେ କଏନ୍ ପକେଇବା ହେଡ଼୍ ଆଉ ଟେଲ୍ ଆସିବାର ସମ୍ଭାବ୍ୟତା ଏଚ୍ ଆସିବ। ପିଲେ ତମେ ଗୋଟେ ନିଜେ ଟେଷ୍ଟ କଲ, ଗୋଟେ କେଉଁଦିନ ଗୋଟେ ଛୁଟି ଥବ, ହେଲା, ତମେ ଗୋଟେ କାମ କର, ଗୋଟେ କଏନ୍ ନେବ, ଗଣି ଗଣି 100 ଥର, ହେଲା, ତମେ ନିଜେ ନିଜକୁ ଗଣିତଜ୍ଞ ଭାବିକି ପ୍ରତ୍ୟେକ ଥର ଟସ୍ କରିବ, କ'ଣ ଆସିଲା ଲେଖିବ, ପ୍ରତ୍ୟେକ ଥର ଟସ୍ 100 ଥର ପକେଇବ, 100 ଥରରେ କେତେ ଥର ହେଡ଼୍ ଆଉଛି, କେତେ ଥର ଟେଲ୍ ଆଉଛି ଆମେ ଦେଖିବା। ହେଲା, ଅଧିକ ନେଲେ ଜଣାପଡ଼ିବ। ମନେକର ଗୋଟେ ଛୋଟ ଏକ୍ଜାମ୍ପଲ୍ କରିବା, ମନେକର ଛୋଟ ଆମେ ନିଜେ ଟେଷ୍ଟ 10 ଥର ଟେଷ୍ଟ କରିବା, ହେଲା, କେତେ ଥର ମୁଁ ଗୋଟେ ଏକ୍ସପେରିମେଣ୍ଟ କରୁଛି 10 ଥର, ମନେକର କଏନ୍କୁ 10 ଥର ଥରେ ପକେଇବା, ଦେଖିବା କ'ଣ ହେଉଛି। ଥରେ ପକେଇଲେ କ'ଣ ହେଲା? ଟେଲ୍ ଆଇଲା, ପ୍ରଥମ ଥର ଟେଲ୍ ଆଇଲା। ଦେଖିବା 10 ଥରରେ ରେଜଲ୍ଟ କ'ଣ ହେଉଛି। ଦ୍ୱିତୀୟ ଥର ପକେଇବା, ସେଇ ଟେଲ୍। ତୃତୀୟ ଥର ପକେଇବା, କ'ଣ ଅଧିକ ପକେଇଲେ ଆସିବ, ତୃତୀୟ ଥରରେ ହେଡ଼୍ ଆସିଲା। ଚତୁର୍ଥ ଥର ପକେଇବା, ଦେଖିବା କ'ଣ ଆସୁଛି। ଚତୁର୍ଥ ଥର ବି ହେଡ଼୍ ଆସିଲା।
ପଞ୍ଚମ ଥର ପକେଇବା, ଦେଖିବା, ଏକ୍ସପେରିମେଣ୍ଟ କରିବା ଗୋଟେ, ନିଜେ ଗୋଟେ ଏକ୍ସପେରିମେଣ୍ଟ। ମୁଁ ଛୋଟିଆଟେ କରୁଛି, ତମେ ବଡ଼ କରିବ। ପଞ୍ଚମ ଥର ବି ବୁଲିକି ପଇଲେ ହେଡ଼୍ ଆସିଲା। ଷଷ୍ଠ ଥର ଜୋରରେ ବୁଲେଇକି ପକେଇବା, କ'ଣ ହେଲା? ଷଷ୍ଠ ଥର ଟେଲ୍ ଆସିଲା। ସପ୍ତମ ଥର ଦେଖିବା କେତେ ଆସୁଛି। ସପ୍ତମ ଥର ବି ଟେଲ୍ ଆସିଲା। ହେଲା, ଅଷ୍ଟମ ଥର ବୁଲେଇବା, ସେ ବୁଲେଇବା ମୋ ପାଖକୁ ଆଉଛି, ମୋ ପଇସା ତ ସେ ମୋ ପାଖକୁ ଆଉଛି। ଅଷ୍ଟମ ଥର ବି ଟେଲ୍ ଆସିଲା। ନବମ ଥର, ଦଶମ ଥର, ଫାଇନାଲ୍ ଦୁଇଟା ରହିଲା। ଯଦି ଫାଇନାଲ୍ ଦୁଇଟା ଯଦି ହେଡ଼୍ ଆସିଲା, ତାହେଲେ ହେଡ଼୍ ଅଧିକ, ଟେଲ୍ ଆସିଲା। ହେଲା, 10 ଥର ଦେଖିବା, ଗୋଟେ ଛୋଟିଆଟା ଏକ୍ସପେରିମେଣ୍ଟ କରିବା, ଦେଖିବା ରେଜଲ୍ଟ କ'ଣ ଆଉଛି। ହେଡ଼୍ ଆସିଲା ପିଲେ। ଦଶମଟା କ'ଣ ହେଲା? ହେଡ଼୍ ଆସିଲା। ମାନେ 10ଟା ଆମେ ଛୋଟିଆଟା କଲି, ତମେ ହେଉଛି 100ଟା କରିବ। ହେଲା, ତ କେତେଟା 10 ଥର ଗଡ଼ିଲେ କେତେଟା ଟେଲ୍, କେତେଟା ହେଡ଼୍ ଆସିଲା, କେତେଟା ଟେଲ୍ ଆସିଲା? ନା, ହେଡ଼୍ ଆସିଲା ଚାରିଟା। ହେଡ଼୍ ହେଉଛି ଚାରିଥର ଆସିଛି, ଟେଲ୍ ହେଉଛି ଛଅ ଥର ଆସିଛି। ହେଲା, ତ ପାଖାପାଖି ରେଜଲ୍ଟ ରହୁଛି କ'ଣ? ମନେକର 10ରେ ଯଦି ଡିଭାଇଡ଼ କରିବା, ହେଡ଼୍ ପଡ଼ିଛି 0.4, ଟେଲ୍ ପଡ଼ିଛି କେତେ? 0.6। ମୋ କଥା ଭଲକି ବୁଝ ପିଲେ। ତାମାନେ 10 ଥରରେ ସେଇ ଜିରୋ ପଏଣ୍ଟ ପାଖାପାଖି ଆସୁଛି ନା ନାହିଁ? ଗୋଟେ ଆମେ ଛୋଟିଆ ଏକ୍ସପେରିମେଣ୍ଟ କଲେ, ତମେ 100 ଥର ନେଇକି କରିବ, ଗୁନ୍ଦରେ ମାନେ କିଛି ନାହିଁ, ଆରାମରେ ପକେଇବ, ପଇଲା ଗଣିବ, ପକେଇବ, ପଇଲା ଗଣିବ କେତେ ଥର। ହେଲା, ମୁଁ 10 ଥରରେ କଲି ତ ଛୋଟିଆଟା ହେଲା। ଯଦି ଆଉ ଅଧିକ ପିଲେ କରିଥାନ୍ତେ, ଏଇଟା ହେଉଛି ପାଖାପାଖି 0.5 ପାଖାପାଖି ସବୁ ଆସିଥାନ୍ତା। ହେଲା, ବୁଝିପାରିଲା ନା ନାହିଁ? ଖାଲି ହେଡ଼୍ ଆସୁଛି କି? ଖାଲି ହେଡ଼୍ ଆସୁନି। ଖାଲି ଟେଲ୍ ଆସୁଛି? ଖାଲି ଟେଲ୍ ଆସୁନି। ଗୋଟାଏ ହେଡ଼୍ ନଅଟା ଟେଲ୍ ଆସିଲା କି? ସେଇଟା ବି ହେଲାନି। ଗୋଟାଏ ଟେଲ୍ ନଅଟା ହେଡ଼୍ ଆସିଲା କି? ସେଇଟା ବି ହେଲାନି। ପାଖାପାଖି 0.5ର ପାଖାପାଖି ରେଜଲ୍ଟ ଆସିବ। ହେଲା, ବୁଝିପାରିଲ ନା ନାହିଁ? ତ ଏଇଟାକୁ ଯେଉଁ ଆମେ ଏକ୍ସପେରିମେଣ୍ଟ କଲେ, ଏଇଟା କୁହନ୍ତି ତତ୍ତ୍ୱାଧାରିକ ସମ୍ଭାବ୍ୟତା ବା ଥିଓରିଟିକାଲି ପ୍ରୋବାବିଲିଟି। ଆଉ ଥିଓରିଟିକାଲି ଏଇ ତତ୍ତ୍ୱାଧାରିକ ପ୍ରୋବାବିଲିଟି ମଧ୍ୟ କୁହନ୍ତି କ୍ଲାସିକାଲ ପ୍ରୋବାବିଲିଟି। କ'ଣ କୁହନ୍ତି? କ୍ଲାସିକାଲ ପ୍ରୋବାବିଲିଟି ମଧ୍ୟ କହନ୍ତି। ପ୍ରୋବାବିଲିଟି, କ୍ଲାସିକାଲ ପ୍ରୋବାବିଲିଟି ମଧ୍ୟ କହନ୍ତି। ଅତି ସହଜ କୋଶ୍ଚିନ୍ ଗୋଟେ, ଅତି ସହଜ କୋଶ୍ଚିନ୍ ପିଲେ ଗୋଟେ କ'ଣ ନା, ଅତି ସହଜ କୋଶ୍ଚିନ୍ ଏକ୍ଜାମ୍ପଲ୍ 5 ପିଲେ ଗୋଟେ ଦେଇଛି ଗୋଟେ ଲୁଡୁ ଗୋଟିକି ଗଡ଼େଇଲେ 4ରୁ କମ୍ ପଡ଼ିବାର ସମ୍ଭାବ୍ୟତା। ହେଲା, ଗୋଟିଏ ଲୁଡୁ ଗୋଟିକୁ ଗଡ଼େଇଲେ, ଗୋଟିଏ ଲୁଡୁ ଗୋଟିକୁ ଗଡ଼େଇଲେ, ଗୋଟିକୁ ଗଡ଼ାଇଲେ 4ରୁ କମ୍ ପଡ଼ିବ। କ'ଣ ପଡ଼ିବ ପିଲେ? 4ରୁ କମ୍ ପଡ଼ିବାର ସମ୍ଭାବ୍ୟତା। 4ରୁ କମ୍ ଆସିବ। ତ 4ରୁ କମ୍ ତମେ ଆଣିଛ, 4ରୁ କମ୍ କେତେ ଆସିବ? 4ରୁ କମ୍ ଲୁଡୁ ଗୋଟିରେ କେତେ କେତେ ଅଛି କହିଲ? ଆଚ୍ଛା, ଲୁଡୁ ଗୋଟିର ଲୁଡୁ ଗୋଟିରେ ଟୋଟାଲ କେତେଟା?
1, 2, 3।
6ଟା। 4ରୁ କମ୍ କେତେଟା? 1, 2, 3। ତାମାନେ କେତେ ହେଲା?
1, 2, 3।
ତିନିଟା ହେଲା। ତାହେଲେ 3/6, ତାମାନେ 1/2।
3।
କେତେ ଆସିବ? 1/2। ମନେକର ପଡ଼ିଥାନ୍ତା 4ରୁ ଅଧିକ, କେତେ ହେଇଥାନ୍ତା?
1/2। 5, 6।
କେତେ ପ୍ରୋବାବିଲିଟି କେତେ ହେଇଥାନ୍ତା?
2, 2/6।
କେତେ ହେବ କାଟିଲେ?
1/3।
1/3। ବାକି ତମକୁ ହେଇଥାନ୍ତା 6ରୁ ଅଧିକ କେତେଥର ପଡ଼ିଥାନ୍ତା?
1 by
6ରୁ ଅଧିକ ଆସିବା ସମ୍ଭାବ୍ୟତା
0/6।
0/6 ବା 0। ମନେକର କୁହାଯାଇଥାନ୍ତା
0/6।
3 ଠାରୁ ସାନ ଓ ସମାନ।
3/6।
ମନେକର କୁହାଯାଇଥାନ୍ତା 3/3 ଠାରୁ ସାନ ଓ ସମାନ, ତାହେଲେ 1 2 3, 3/6 କେତେ ଆସିବ? 1 2 3 ବା 3/6। ବୁଝିହେଲା ନା ବୁଝିହେଲାନି? କମ୍ପ୍ଲିଟ୍।
ଆଜ୍ଞା।
ତାପରେ ଆଉ ଗୋଟେ କୋଶ୍ଚିନ୍ ଦେଇଛି, ଦେଖିବା।
ଆଜ୍ଞା।
ତାପରେ ଟେଷ୍ଟ ପେପର ପିଲା ଆମେ ଡିସ୍କସନ୍ କଲେ, ଟେଷ୍ଟ ପେପର ଡିସ୍କସନ୍ କଲେ ଆଉ ସବୁ କୋଶ୍ଚିନ୍ ଗୁଡ଼ା କରିବା। ହେଲା, ଖାଲି ଆଗ ପଢ଼େଇଦେବା, ସାରିଦେବା ଆଗ, ତାପରେ ଡିସ୍କସନ୍ ରିଭିଜନ୍ କରିବା। ଦେଇଛି ଗୋଟେ ବ୍ୟାଗରେ ଗୋଟିଏ ଲେଖାଏଁ ସମ ଆକୃତି ବିଶିଷ୍ଟ ଲାଲ, ନୀଳ, ହଳଦିଆ ଗୋଟିଏ ଅଛି। ଅନିତା ବ୍ୟାଗ ଭିତରକୁ ନ ଚାହିଁ ଗୋଟିଏ ଗୋଟି କାଢ଼ିଲା। ଗୋଟିଏ ଲାଲ, ଗୋଟିଏ ନୀଳ, ଗୋଟିଏ ହଳଦିଆ ବାହାରିବାର ସମ୍ଭାବ୍ୟତା କେତେ କହିଲେ ଦେଖିବା। ଟୋଟାଲ କେତେଟା? 1 2 3। ଟୋଟାଲ କେତେଟା?
ତାହେଲେ ଟୋଟାଲ କେତେଟା?
ତିନିଟା। ତିନିଟା।
ଟୋଟାଲ ହେଉଛି ତିନିଟା। ତ ତିନିଟାରୁ ଗୋଟାଏ ଗୋଟାଏ କାଢ଼ିବ, ତାହେଲେ 1/3, 1/3, 1/3, ହଁ କି ନା?
ଆଜ୍ଞା।
ତାପରେ ଆଉ ଗୋଟେ ଜିନିଷ ତମକୁ କହିଥିଲି ପିଲେ, ଯେତେ ପରୀକ୍ଷଣ ବାହାରୁଛୁ ତାକୁ ସବୁ ଯାକ ମିଶେଇବ ଯଦି, ସିଏ କ'ଣ ବାହାରିବ? ଫାଇନାଲି ଆନ୍ସର କେତେ ଆସିବ କହିଲ ଦେଖିଆ?
1।
1 ଆସିବ।
1। 1।
ଯେତେ ପରୀକ୍ଷା ତାକୁ ମିଶେଇଲେ ଆସିବ। ଏଠି ଗୋଟେ ଦେଇଛି, ଏଇଟା ଗୋଟେ 7 ନମ୍ବର କରିବା। ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଇଲା ଲୁଡୁ ଗୋଟି, ତାମାନେ ତଳେ କେତେ ଆସିବ? ଟୋଟାଲ ପରୀକ୍ଷଣ କେତେଟା? 6ଟା। କେତେଟା?
1/6।
4ରୁ ଅଧିକ ଲେଖାଥିବା ସଂଖ୍ୟା କେତେ ହେବ ସମ୍ଭାବ୍ୟତା?
2/6।
4 କିମ୍ବା 4ରୁ କମ୍।
4/6।
କାଟିଲେ?
ସାର୍, ବୁଝିପାରିଲିନି।
କୋଉଟା ବୁଝିପାରିଲନି?
ସାର୍, ଏଇଟା ବୁଝିହେଲାନି।
କୋଉଟା ବୁଝିପାରିଲନି?
ସାର୍, ଏକ୍ଜାମ୍ପଲ 7ଟା।
ମୋତେ କୁହ, ଗୋଟେ ଲୁଡୁ ଗୋଟିରେ କେତେଟା ପାର୍ଶ୍ୱ ଅଛି?
6ଟା।
4ରୁ ଅଧିକ।
6ଟି।
4ରୁ ଅଧିକ କୋଉ ନମ୍ବର ଅଛି ଲୁଡୁ ଗୋଟିରେ?
5 ଆଉ 6।
ତ 5 ଆଉ 6 କେତେଟା ସଂଖ୍ୟା? ମାନେ କେତେଟା ସଂଖ୍ୟା ନୁହଁ, କେତେଟା ଫଳାଫଳ?
ଦିଟା। ଦୁଇଟା।
କେତେଟା ଫଳାଫଳ?
ଦୁଇଟି।
ତ 2 ବାଇ ତଳେ କେତେ ରହିଲା?
ଦୁଇଟା। 6।
ତାହେଲେ କାଟିଲେ କେତେ ହେଲା?
6।
କାଟିଲେ କେତେ ହେଲା?
1/2। 1/2।
1/2।
1/3।
ତାପରେ ଦେଇଛି 4 କିମ୍ବା 4ରୁ କମ୍, 4 କିମ୍ବା 4ରୁ କମ୍, ତାମାନେ କେତେ କେତେ ଆସିବ?
4/6।
ତାହେଲେ 4ରୁ କମ୍ ହେଉଛି 1 2 3, 4 କିମ୍ବା ଦେଇଛି 4କି ମିଶାଇବ 4, ତ ଚାରିଟା ଫଳାଫଳ, ତ 4/6 କାଟିଲେ କେତେ ବସା ଅଙ୍କ?
2/3।
2/3। ବୁଝିହେଲା ନା ବୁଝିହେଲାନି?
ଆଜ୍ଞା।
ବୁଝିହେଲା? ତ ଏଇଠି ଗୋଟେ ଜିନିଷ ମନେ ରଖିବ ପିଲେ, ଗୋଟାଏ ଜିନିଷ ମନେ ରଖିବ। ଏଇ କୋଶ୍ଚିନ୍ ପିଲେ ବହୁତ ତମର ଆସେ ଆସେ ଆସେ। ହଁ, ଗୋଟାଏ ଜିନିଷ ପିଲେ, ଯେଉଁ ଘଟଣା ଘଟିବ, ଯେଉଁ ଘଟଣା ଯଦି ଘଟିବ, ଆମେ ତାକୁ ଯଦି ନେବା PE ନେବା, PE ଯଦି ନେବା, ମୋ କଥା ଭଲକି ଶୁଣ, ଯଦି ଘଟଣା ଘଟିବ ଆମେ ତାକୁ PE ବୋଲି ନେବା। ଘଟଣା ଯଦି ନ ଘଟିବ, ଘଟଣା ଯଦି ନ ଘଟିବ, ମୋ କଥା ଭଲକି ବୁଝ, ଘଟଣା ଯଦି ନ ଘଟିବ ତାହେଲେ ତାକୁ କ'ଣ ନେବା? PE ବାର ନେବା। ହେଲା, PE ବାର ମାନେ ଘଟଣା ନ ଘଟିବା ଘଟଣା, PE ମାନେ ଘଟଣା ଘଟିବ। ହେଲା, PE ବାର କେଉଁଠି ଲେଖାଯାଏ ବା ବେଳେବେଳେ ଏମିତି ମଧ୍ୟ ଲେଖନ୍ତି ଯେ PE ଏମିତି ଲେଖିକି ଗୋଟେ ଡ୍ୟାସ୍ ଏମିତି ଦିଅନ୍ତି। ହେଲା, ସବୁ ସମାନ ପିଲେ, କିଛି ଅସୁବିଧା ନାହିଁ। ତ ମୋ ମତରେ ଶୁଣ ପିଲେ, ଘଟଣା ଘଟିବ ମାନେ କ'ଣ? 4ରୁ ଅଧିକ ପଡ଼ିବ, ତାମାନେ ସେଇଟା କ'ଣ ହେବ? PE। 4ରୁ ଅଧିକ ପଡ଼ିବନି ତାହେଲେ କେତେ ହେବ ସେଇଟା କହିଲେ ଦେଖିଆ। ମନେକର ଗୋଟେ କୋଶ୍ଚିନ୍ ଦେଇଛି, ଗୋଟେ ଲୁଡୁ ଗୋଟି ଗଡ଼େଇଲେ 4ରୁ ଅଧିକ ନ ଆସିବାର ସମ୍ଭାବ୍ୟତା।
PE bar. E bar.
ମୋତେ ନାଇଁ, ମୋତେ କୁହ, 4ରୁ ଅଧିକ ହେବନି ତାମାନେ କେତେ କେତେ ଆସିବ ଫଳାଫଳ?
1 2 3।
4ରୁ ଅଧିକ ହେବନି।
3।
4 ନବନି, କାଉଣ୍ଟ କରିବନି।
ଆଜ୍ଞା।
4ଟା କ'ଣ 4ରୁ ଅଧିକ?
ସାର୍, 1ରୁ 3ଟା 3ଟା।
ଆରେ ନାଇଁ, ମୋ କଥା ଶୁଣ, 4ଟା କ'ଣ 4ରୁ ଅଧିକ କି? ତମକୁ କୋଶ୍ଚିନ୍ ପଚରା ହେଲା 4ରୁ ଅଧିକ ନ ଆସିବାର ସମ୍ଭାବନା, 4ରୁ ଅଧିକ ନ ଆସିବାର ସମ୍ଭାବ୍ୟତା। ହେଲା, 4ରୁ ଅଧିକ ନ ଆସିବାର ସମ୍ଭାବ୍ୟତା, 4ରୁ ଅଧିକ ଆସିବନି, ତାମାନେ 5 6 ଆସିବନି, ବାକି ସବୁ ଯାକ 1 2 3 4 ଆସିବ, କିଛି ଅସୁବିଧା ନାହିଁ। 1 2 3 4 ହେଉଛି 4ଟା, କେଟା 4ଟା। ପରିସ୍ମିତା ଟିକେ ଆନ୍ସର ଦିଅ ଭାବିଚିନ୍ତି।
ସାର୍, ଏଇଟା ତ ଦେଇଛି 4ରୁ ଅଧିକ, ମାନେ 4 ତ ତା ସହିତ ମିଶୁଛି।
ଆରେ ମା, 4ରୁ ଅଧିକ କିଏ କିଏ ମୋତେ କହିଲା ଆଗ?
4 5 6।
4ରୁ ଅଧିକ କିଏ?
5 6।
ଆଉ 5 6 4 ମିଶିଲା କୋଉଠୁ? ମୋ କଥା ଭଲକି ବୁଝିପାରୁଛ ନା ବୁଝିପାରୁନ? 4ରୁ ଅଧିକ ତମେ 5 6 କହୁଛ, ପୁଣି 4 ମିଶିଲା କୋଉଠୁ? ତାହେଲେ ଯୋଉଟା ଘଟଣା ଘଟିବନି ତମେ 4ଟା, ବୁଝିପାରିଲ ନା ନାହିଁ? ତା ମାନେ ପିଲେ ତମେ PE Plus P E bar equal to କେତେ ଆସିବ? 1। ଏଇଟା ଗୋଟେ ଗଣିତ, ଆମେ ଯେଉଁଟା କହିଲେ ଘଟଣା ଘଟିବ ପ୍ଲସ୍ ନ ଘଟିବ ସମାନ ହେଉଛି 1। ଏଇଥିରୁ ଫର୍ମୁଲା ହେଉଛି ପି ଇ କେତେ ହେବ ନା 1 minus P E bar। P E bar କେତେ ହେବ ନା 1 ମାଇନସ୍ ପି। ବୁଝିପାରିଲ ନା ବୁଝିପାରିଲନି? ଆରେ ବୁଝିପାରିଲ?
ତା ଯୋଉ 1 minus P bar minus କଣ ହେଲା?
ମାଇନସ୍, ଏଇଟା ପ୍ଲସ୍ ଥିଲା, ସେପଟୁ ଗଲେ ମାଇନସ୍ ହେଲା।
ଆଜ୍ଞା।
ପ୍ଲସ୍ଟା ସେପଟୁ ଗଲେ କ'ଣ ହେବ?
ମାଇନସ୍।
ମାଇନସ୍। ମାଇନସ୍ ମାଇନସ୍ କ'ଣ? ମାଇଁ କହିଲେ ମାଇଁଙ୍କ ଇଂଲିଶ କ'ଣ? ଆଣ୍ଟି ନା କ'ଣ କହୁଛେ ଆମେ? Aunty.
Anti.
Minus, minus ହେଉଛି ଆଣ୍ଟି ନସ୍, ନସ୍ ସେଇଟା ହେଇଥିବ। ଆଚ୍ଛା ହଉ, ଯାହା ବି ହଉ, ଆମେ ଦେଖିବା ପିଲେ। ଦେଖ ଦେଖ, ଆଉ କେତେଟା ଫର୍ମୁଲା ପିଲେ ମନେ ରଖ। ଯଦି ୱାନ୍, ଦେଖ ପିଲେ, ୱାନ୍ କଏନ୍, ୱାନ୍ ମୁଦ୍ରା ଟସ୍ କରାହେଲା, ତାହେଲେ ସମୁଦାୟ ଫଳାଫଳ କେତେ ଆସିବ? ଦେଖ ପିଲେ, ସମୁଦାୟ ଫଳାଫଳ କେତେ ଆସିବ ପିଲେ? ସମୁଦାୟ ଫଳାଫଳ ଏଇଟା ସେକେଣ୍ଡରେ ଦେଇଛି, ମୁଁ ତଥାପି ଆଗୁଆ କହିଦେଉଛି। ସମୁଦାୟ ଫଳାଫଳ ପିଲେ କେତେ ଆସିବ ନା ହେଉଛି ଟୁର ଘାତ ହେଉଛି 1। ଯେହେତୁ ଟୁର ଘାତ କାହିଁକି ପିଲେ ନା ମୁଦ୍ରାରେ ଦୁଇଟା ପାର୍ଶ୍ୱ, ତ ଟୁର ଘାତ 1, ସମୁଦାୟ ଫଳାଫଳ ହେଉଛି 2। ବୁଝିହେଲା ନା ବୁଝିହେଲାନି? ଯଦି ଗୋଟେ ମୁଦ୍ରାକୁ ଟସ୍ କରିବ ତମେ, ସମୁଦାୟ ଫଳାଫଳ କେତେ ଆସିବ?
Yes.
2।
Yes, sir.
ମନେକର ଦୁଇଟା ମୁଦ୍ରାକୁ ଟସ୍ କରାହେଲା, ସମୁଦାୟ ଫଳାଫଳ କେତେ ଆସିବ? ଦୁଇଟା ମୁଦ୍ରା ଟସ୍ କରିବାର ସମୁଦାୟ ଫଳାଫଳ କେତେ ଆସିବ?
4।
ଟୁର ଘାତ କେତେ ହେଇଯିବ? 2। ତାମାନେ କେତେ ହେଲା? 4। ବୁଝିପାରିଲ ନା ବୁଝିପାରିଲନି? ମନେକର ତିନିଟା ମୁଦ୍ରା ଟସ୍ କରାହେବ, ତାହେଲେ କେତେ ଆସିବ? କେତେ ଆସିବ? କ'ଣ କିରେ? ଆରେ ତିନିଟା ମୁଦ୍ରାକୁ ଟସ୍ କଲେ କେତେ ଆସିବ? ତ ଗୋଟାଏ ମୁଦ୍ରାକୁ ପିଲେ ଟସ୍ କଲେ ଦୁଇଥର ସମ୍ଭାବ୍ୟତା ଆସିବ। ଦୁଇଟା ମୁଦ୍ରାକୁ ଯଦି ଆମେ ଟସ୍ କରିବା, ତାହେଲେ ଟୁର ସ୍କୋୟାର 4 ଥର ଆସିବ।
ଚାରିଥର।
ଯଦି ତିନିଟା ମୁଦ୍ରାକୁ ଆମେ ଟସ୍ କରିବା, ତାହେଲେ ଟୁର କ୍ୟୁବ୍ ବା 8 ଥର ଆସିବ।
9।
ସେହିପରି ମନେକର ଏନ୍ଟା ମୁଦ୍ରାକୁ ଯଦି ଆମେ ଟସ୍ କରିବା, ତାହେଲେ କେତେଟା ଆସିବ? 2 to the power n ଥର ହେଲା। ଦେଖ ପିଲେ, ଏଠି ଗୋଟାଏ ଜିନିଷ ମନେ ରଖିବ, ଗୋଟାଏ ମୁଦ୍ରାକୁ ତୁମେ ଦୁଇଥର କର କିମ୍ବା ଦୁଇଟା ମୁଦ୍ରାକୁ ଥରେ କର, ସେମ୍ ଜିନିଷ। ଗୋଟାଏ ଜିନିଷ ମନେ ରଖିବ ପିଲେ, ଗୋଟିଏ ମୁଦ୍ରାକୁ ଭଲକି ଟିକେ ବୁଝୁଥାଅ, ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରିବା ଯାହା, ଦୁଇଟି ମୁଦ୍ରାକୁ ଗୋଟାଏ ଥର ଟସ୍ କରିବା ସେଇଆ। ବୁଝିପାରିଲ ନା ବୁଝିପାରିଲ? ରେଜଲ୍ଟ ସମାନ, 2 to the power 1। ହେଲା, ଗୋଟାଏ ମୁଦ୍ରାକୁ ଦୁଇଥର କର କିମ୍ବା ଦୁଇଟାକୁ ଗୋଟାଏ ଥର କର, ହେଲା।
Yes, sir.
ଦୁଇଥର କରାଯାଇଛି, 2 ଟୁ the 2, ତାମାନେ 4 ହେଲା। ରେଜଲ୍ଟ କେତେ ଆସିବ? 4 ଆସିବ। ମାନେ ଗୋଟେ ମୁଦ୍ରାକୁ ଦୁଇଥର କର କିମ୍ବା ଦୁଇଟା ମୁଦ୍ରାକୁ ଥରେ କର, ତାହେଲେ କେତେ ଆସିବ? ଟୁର ସ୍କୋୟାର କେତେ ଆସିବ? 4। କେତେ?
4।
4। ବୁଝିପାରିଲ ନା ବୁଝିପାରିଲନି? ଯେଉଁଠି କୋଶ୍ଚିନ୍ରେ ଏମିତି ଲେଖା ହେଇଥିବ, ଦୁଇଟା ମୁଦ୍ରାକୁ ଥରେ ଟଚ୍ କଲେ, ତମେ ଭାବିବ ଯେ 4। ଦୁଇଟା ମୁଦ୍ରା ଅଛି, ଥରେ ଟଚ୍ କଲା, ଦୁଇଟା ପକେଇବ ତ ରେଜଲ୍ଟ ଚାରିଥର ଆସିବ ନା। ସେହିପରି ଲୁଡୁ ଗୋଟି କଥା ଚିନ୍ତା କରିବା। ଲୁଡୁ ଗୋଟି ପିଲେ, ଲୁଡୁ ଗୋଟି କେସ୍ ଚିନ୍ତା କରିବା। ଲୁଡୁ ଗୋଟି ଯଦି ସେହିପରି ଲୁଡୁ ଗୋଟିକି ଯଦି ଗୋଟାଏ ଥର ଲୁଡୁ ଗୋଟି ଗଡ଼ିଆ ହେଲା, କେତେ ଆସିବ ନା ସିକ୍ସର ଘାତ 1, ତାମାନେ କେତେ ହେଲା? 6। ଯଦି ଦୁଇଥର ଗଡ଼ିଆ ଯିବ, ସିକ୍ସର ଘାତ 2, ତାମାନେ କେତେ ଆସିବ? 36। ଭଲ କି ବୁଝ, କେତେ ଆସିବ? 36 ଆସିବ। ହେଲା। ସେହିପରି ଯଦି ତିନିଥର ଗଡ଼େଇଲେ 200 କେତେ ଆସିବ? 212 ନା କେତେ? 12 16 କେତେ ଆସିବ? 216। ସେହିପରି ଯଦି ଏନ୍ ଥର ଗଡ଼ିଆଯାଏ, ତାହେଲେ କେତେ ଆସିବ? 6 to the power n ଥର।
6 to the n ହେଉଛି ରେଜଲ୍ଟ ଆସିବ, ଥର ନାହିଁ ତ ରେଜଲ୍ଟ ଆସିବ। ବୁଝିହେଲା ନା ବୁଝିହେଲାନି? ଏଇଟା ହେଉଛି ଟୋଟାଲ ସମ୍ଭାବ୍ୟତା ପାଇବା ପାଇଁ। ତ ତମକୁ ପିଲେ ପାଠ ଦେବା ଏଇଟା ପିଲେ 4 ଏଇଟା କରିକି ଆଣିବ। ଗୋଟେ ଲୁଡୁ ଗୋଟି ଥରେ ଗଳେଇଲେ ଫଳ 8 ଆସିବାର ସମ୍ଭାବ୍ୟତା କେତେ?
0/6।
ଖାଲି 0 ଲେଖିବ, ସମ୍ଭାବ୍ୟତା 0/6 0 ହେଲା। 7ରୁ କମ୍ ଆସିବାର ସମ୍ଭାବ୍ୟତା କେତେ ହେବ? 7ରୁ କମ୍ ଦେଇଛି, ତାମାନେ କେତେ ଆସିବ? 1ରୁ 6।
1।
1 ଆସିବ, 6/6 1 ତ ଆସିବ। ଏଇଟା ଯଦି ଆସିବ ପିଲେ 1ରୁ 4 ନମ୍ବର ପର୍ଯ୍ୟନ୍ତ ଟିକେ କରିକି ସେଣ୍ଡ କରିଦେବ। କାଲି ସେଣ୍ଡ କରିଦେଲେ ଆମେ ହେଉଛି ଜୋମେଟ୍ରି ପଢ଼ିବା, ବୁଧବାର ବିଟା ପଢ଼େଇଲେ ସରିଯିବ ହେଲା। ଅତି ସହଜ ଚାପ୍ଟର, ମୁଁ ଜଲ୍ଦି ସାରିଦେବି, ତାପରେ ପରିସଂଖ୍ୟାନକୁ ଯିବା ହେଲା, ଜଲ୍ଦି ଜଲ୍ଦି ସାରିଦେବି। ବୁଝିହେଲା ନା ବୁଝିହେଲାନି? ଏଇଟା କରିକି ପିଲେ ତମେ ଟିକେ ସେଣ୍ଡ କରିଦେବ। ଜୟଶ୍ରୀର କ'ଣ ହେଲା? ଜୟଶ୍ରୀ
କାଲି ତ ମଙ୍ଗଳବାର।
ଆଁ କ'ଣ?